ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ସାର୍।
ନମସ୍କାର।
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 ଅର୍ଚ୍ଚନା ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ପୁରା ରେଡ୍ ରେଡ୍ ଦେଖାଯାଉଛନ୍ତି।
ସାର୍, ଆପଣମାନେ କେମିତି ଅଛନ୍ତି?
ବଢ଼ିଆ ନ ରହିବାର ବାଟ ନାହିଁ, ଆପଣମାନେ ଯେଉଁ ଏନର୍ଜି ନେଇକି ଆସୁଛନ୍ତି।
ଅର୍ଚ୍ଚନା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
House wife.
ଆଜ୍ଞା।
ବାହାଘର ପୂର୍ବରୁ କ'ଣ କରୁଥିଲେ?
ସାର୍, ମୁଁ ପାଠ ପଢ଼ୁଥିଲି, +2 ପଢ଼ୁଥିଲି, ମ୍ୟାରେଜ୍ ହେଇଗଲା, ସେଇଠୁ ଶାଶୁଘରୁ ଗଲି, ସେଇଠୁ ପରୀକ୍ଷା ଦେଇକି ପାସ୍ କଲି।
ଆଚ୍ଛା, ଶାଶୁଘରେ ଯାଇକି ପରୀକ୍ଷା ଦେଲେ।
ଏତେ ଜଲ୍ଦି କାହିଁ ବାହାଘର ହେଲା ଆପଣଙ୍କର? ଘରେ ଛାନିଆ ହେଲେ ନା ଆପଣ ଛାନିଆ ହେଲେ?
ବାପା ଆମେ ଚାରି ଭଉଣୀ ତ, ସମସ୍ତେ 17 18ରୁ ବାହା ହେଇଯାଇଛୁ।
ହଁ, ବୁଝିଲି।
ଆଚ୍ଛା ଅର୍ଚ୍ଚନା ମ୍ୟାଡ଼ାମ, ଆପଣ କ'ଣ ପ୍ରିପେୟାର ହେଇଛନ୍ତି ବା କିଛି ଆମକୁ କ'ଣ ଦେଖେଇବେ?
ମୁଁ ଡ୍ୟାନ୍ସ କରିପାରିବି ଆଉ ଗୀତ ବି ଗାଇପାରିବି।
ବେଷ୍ଟ କୋଉଟା କରିବେ?
କୋଉଟା ବେଷ୍ଟ ଆପଣ?
ଡାନ୍ସ ତ?
ଆଜ୍ଞା।
ତାହେଲେ କ୍ୱେଶ୍ଚନ୍ସ ପଚାରିଦେବା ଆଗ।
ବଡ଼ ଓଷାରେ କାହାକୁ ବେଶୀ ପୂଜା, ବିଶେଷ ପୂଜା କରାଯାଏ?
ବଡ଼ ଓଷାରେ ମହାଦେବଙ୍କର ପୂଜା।
ମହାଦେବଙ୍କ।
ଆଜ୍ଞା।
ବା।
ଆଚ୍ଛା ମ୍ୟାମ୍, ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ରାଓ।
ଓକେ, ତାହେଲେ ଆଉ କ'ଣ କହିବା, ଡାନ୍ସ ଦେଖିବା।
ଡାନ୍ସ ଦେଖିଦେବ।
କାଳିଆ ରୁଷନା, ବଳିଆ ରୁଷନା, ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି। କାଳିଆ ରୁଷନା, ବଳିଆ ରୁଷନା, ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି, ଆନନ୍ଦେ ପହଣ୍ଡି କରି।
କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କ'ଣ ଲାଗୁଛି ମାନେ ସେମିତି ଲାଗୁଛି ନୁହଁ, ଏବେ କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଡର ଲାଗୁଛି।
ଡର ଲାଗୁଛି?
ବଢ଼ିଆ କଲେ ଆପଣ।
ବଢ଼ିଆ ଡାନ୍ସ କଲେ।
ବହୁତ ସୁନ୍ଦର କଲେ।
ମାନେ ଏତିକି ଏନର୍ଜି ଆହୁରି ଥିଲା। କ'ଣ ଖାଇଛନ୍ତି ନା ଖାଇନାହାନ୍ତି?
ମ୍ୟାମ୍, ମୁଁ 2 ଦିନ ହେଲା କିଛି ଖାଇନି।
କାହିଁକି?
ମାନେ ଏଇ ଅଡ଼ିସନକୁ ଆସିବି ବୋଲି ମୋତେ ଏତେ ଡର ଲାଗୁଛି। ମାନେ ଖାଦ୍ୟ ପେଟକୁ ଯାଉନି ମୋର।
ସେ ହଁ ନା, ମୁଁ ବୁଝିପାରୁଛି, ସେଟା ହୁଏ, ଖାଇବା ପାଣି କିଛି ବି ଭଲ ଲାଗୁନଥିବ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି କହିଲେ?
ସମସ୍ତେ ଅଛନ୍ତି, ଖାଲି ଶ୍ୱଶୁର ଏବେ 6 ମାସ ହବ ଏକ୍ସପାୟାର କରିଯାଇଛନ୍ତି, ନହେଲେ ଦେଢ଼ଶୁର, ଯା ସମସ୍ତେ ଅଛନ୍ତି।
ଆଉ ଆପଣଙ୍କ ସାର୍?
ଶାଶୁ ଅଛନ୍ତି, ସାର୍ ଅଛନ୍ତି, ମୋ ପୁଅ ଅଛି 11 ବର୍ଷର।
ପୁଅ କେତେ ବର୍ଷର?
10 ବର୍ଷର। ଆଉ ଝିଅକୁ 6।
ଆପଣଙ୍କର ନିଜର 17 ବର୍ଷ ଆପଣଙ୍କୁ, ମାନେ ଆପଣ ଦେଖା ଯାଉଛନ୍ତି ସେମିତିଆ।
ଆରେ ବା।
ବଢ଼ିଆ ଦେଖାଯାଉଛନ୍ତି।
ବଢ଼ିଆ ମେଣ୍ଟେନ୍ କରିଛନ୍ତି।
ଆଜ୍ଞା।
ତାଙ୍କୁ ଆଉ ଟେନସନ୍ ବେଶୀ ବଢ଼େଇବାନି, ଅଲରେଡ଼ି ବହୁତ ଟେନସନରେ ଅଛନ୍ତି।
ହଉ, ଆସନ୍ତୁ, ଆସନ୍ତୁ।
ଆପଣ ପଳେଇ ଆସନ୍ତୁ।
ଆସନ୍ତୁ।
ଆଜି ଆରାମସେ ଖାଇକି ଶୋଇବେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ସାର୍।
ନମସ୍କାର।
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 ଅର୍ଚ୍ଚନା ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ପୁରା ରେଡ୍ ରେଡ୍ ଦେଖାଯାଉଛନ୍ତି।
ସାର୍, ଆପଣମାନେ କେମିତି ଅଛନ୍ତି?
ବଢ଼ିଆ ନ ରହିବାର ବାଟ ନାହିଁ, ଆପଣମାନେ ଯେଉଁ ଏନର୍ଜି ନେଇକି ଆସୁଛନ୍ତି।
ଅର୍ଚ୍ଚନା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
House wife.
ଆଜ୍ଞା।
ବାହାଘର ପୂର୍ବରୁ କ'ଣ କରୁଥିଲେ?
ସାର୍, ମୁଁ ପାଠ ପଢ଼ୁଥିଲି, +2 ପଢ଼ୁଥିଲି, ମ୍ୟାରେଜ୍ ହେଇଗଲା, ସେଇଠୁ ଶାଶୁଘରୁ ଗଲି, ସେଇଠୁ ପରୀକ୍ଷା ଦେଇକି ପାସ୍ କଲି।
ଆଚ୍ଛା, ଶାଶୁଘରେ ଯାଇକି ପରୀକ୍ଷା ଦେଲେ।
ଏତେ ଜଲ୍ଦି କାହିଁ ବାହାଘର ହେଲା ଆପଣଙ୍କର? ଘରେ ଛାନିଆ ହେଲେ ନା ଆପଣ ଛାନିଆ ହେଲେ?
ବାପା ଆମେ ଚାରି ଭଉଣୀ ତ, ସମସ୍ତେ 17 18ରୁ ବାହା ହେଇଯାଇଛୁ।
ହଁ, ବୁଝିଲି।
ଆଚ୍ଛା ଅର୍ଚ୍ଚନା ମ୍ୟାଡ଼ାମ, ଆପଣ କ'ଣ ପ୍ରିପେୟାର ହେଇଛନ୍ତି ବା କିଛି ଆମକୁ କ'ଣ ଦେଖେଇବେ?
ମୁଁ ଡ୍ୟାନ୍ସ କରିପାରିବି ଆଉ ଗୀତ ବି ଗାଇପାରିବି।
ବେଷ୍ଟ କୋଉଟା କରିବେ?
କୋଉଟା ବେଷ୍ଟ ଆପଣ?
ଡାନ୍ସ ତ?
ଆଜ୍ଞା।
ତାହେଲେ କ୍ୱେଶ୍ଚନ୍ସ ପଚାରିଦେବା ଆଗ।
ବଡ଼ ଓଷାରେ କାହାକୁ ବେଶୀ ପୂଜା, ବିଶେଷ ପୂଜା କରାଯାଏ?
ବଡ଼ ଓଷାରେ ମହାଦେବଙ୍କର ପୂଜା।
ମହାଦେବଙ୍କ।
ଆଜ୍ଞା।
ବା।
ଆଚ୍ଛା ମ୍ୟାମ୍, ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ରାଓ।
ଓକେ, ତାହେଲେ ଆଉ କ'ଣ କହିବା, ଡାନ୍ସ ଦେଖିବା।
ଡାନ୍ସ ଦେଖିଦେବ।
ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କ'ଣ ଲାଗୁଛି? ମାନେ ସେମିତି ଲାଗୁଛି ନୁହଁ, ଏବେ କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଟିକେ ଡର ଲାଗୁଛି।
ଡର ଲାଗୁଛି?
ବଢ଼ିଆ କଲେ ଆପଣ, ବହୁତ ସୁନ୍ଦର କଲେ।
ବଢ଼ିଆ ଡାନ୍ସ କଲେ, ମାନେ ଏତିକି ଏନର୍ଜି ଆହୁରି ଥିଲା। କ'ଣ ଖାଇଛନ୍ତି ନା ଖାଇନାହାନ୍ତି?
ମ୍ୟାମ୍, ମୁଁ 2 ଦିନ ହେଲା କିଛି ଖାଇନି।
କାହିଁକି?
ମାନେ ଏଇ ଅଡ଼ିସନ୍କୁ ଆସିବି ବୋଲି ମୋତେ ଏତେ ଡର ଲାଗୁଛି, ମାନେ ଖାଦ୍ୟ ପେଟକୁ ଯାଉନି ମୋର।
ହଁ ସେ ହଁ ନା, ମୁଁ ବୁଝିପାରୁଛି, ସେଟା ହୁଏ। ଖାଇବା ପାଣି କିଛି ବି ଭଲ ଲାଗୁନଥିବ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି କହିଲେ?
ସମସ୍ତେ ଅଛନ୍ତି, ଖାଲି ଶ୍ୱଶୁର ଏବେ 6 ମାସ ହେବ ଏକ୍ସପାୟାର କରିଯାଇଛନ୍ତି, ନହେଲେ ଦେଢ଼ଶୁର ଯା ସମସ୍ତେ ଅଛନ୍ତି।
ଆଉ ଆପଣଙ୍କ ସାର୍?
ଶାଶୁ ଅଛନ୍ତି, ସାର୍ ଅଛନ୍ତି, ମୋ ପୁଅ ଅଛି 11 ବର୍ଷର, ଆଉ
କେତେ ବର୍ଷ? ପୁଅ କେତେ ବର୍ଷର?
10 ବର୍ଷର, ଆଉ ଝିଅକୁ 6।
ଆପଣଙ୍କର ନିଜର 17 ବର୍ଷ, ଆପଣଙ୍କୁ ମାନେ ଆପଣ ଦେଖା ଯାଉଛନ୍ତି ସେମିତିଆ, ବଢ଼ିଆ ଦେଖାଯାଉଛନ୍ତି।
ଆରେ ବା, ବଢ଼ିଆ ମେଣ୍ଟେନ୍ କରିଛନ୍ତି।
ଆଜ୍ଞା।
ତାଙ୍କୁ ଆଉ ଟେନସନ୍ ବେଶୀ ବଢ଼େଇବାନି, ଅଲରେଡ଼ି ବହୁତ ଟେନସନ୍ରେ ଅଛନ୍ତି।
ହଉ, ଆସନ୍ତୁ ଆସନ୍ତୁ।
ତାହେଲେ ଆସନ୍ତୁ ଆସନ୍ତୁ।
ଆପଣ ପଳେଇ ଆସନ୍ତୁ, ଆଜି ଆରାମସେ ଖାଇକି ଶୋଇବେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହ୍ୟାଲୋ, ନମସ୍କାର।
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 ଆଜି ଆପଣ ପାଇଲେ କିଛି ପୁରସ୍କାର?
ପାଇନି, ଆପଣ ଦେବେ ଯଦି ନେଇକି ଯିବି।
ଆରେ ବା, କ'ଣ?
ମେ ବି ଆମେ ଦେଇପାରୁ ଅସ୍କାର।
ମେଗା ଟିକେଟ।
ମେଗା ଅଡିସନର ଟିକେଟର ପୁରସ୍କାର। କ'ଣ ଆପଣଙ୍କ ନାଁ? ଆପଣଙ୍କ ନାଁଟା ମୁଁ ଟିକେ ବୁଝିପାରୁନି।
ଗୋପା।
ଗୋପା।
ଆଜ୍ଞା।
ଗୋପାର ମାନେ କ'ଣ?
ବୁଦ୍ଧଙ୍କର ସ୍ତ୍ରୀଙ୍କ ନାଁ ଗୋପା, ତ ମମି ବାପା ସେଇଆ ଭାବିକି ଦେଇଥିଲେ।
ଆଚ୍ଛା, ବାह, ଅତି ସୁନ୍ଦର ଭାବରେ ବୁଝେଇଦେଲେ ଗୋପା, ନେଇକି ବହୁତ ବଢିଆ।
ଆଜ୍ଞା।
କ'ଣ କରନ୍ତି କି?
ହାଉସ୍ ୱାଇଫ୍।
କେବଳ ହାଉସ ୱାଇଫ।
ଆଜ୍ଞା।
ଜୀବନରେ କେବେ ଇଚ୍ଛା ଥିଲା ବାହାଘର ପୂର୍ବରୁ ଯେ ମୁଁ କିଛି କରିବି, କିନ୍ତୁ ବାହାଘର ପରେ ଆଉ ସୁଯୋଗ ମିଳିଲାନି, ଏମିତି?
ହଁ, ବହୁତ ଇଚ୍ଛା ଥିଲା କି ନିଜର ନାଁ ବନେଇବା ପାଇଁ।
କ'ଣ କରିବା ପାଇଁ?
ଇଭିନ୍ ମୁଁ ବାହାଘର ପୂର୍ବରୁ ଜବ୍ ବି କରୁଥିଲି, ଆଉ ବାହାଘର ପରେ ମୋତେ ଛାଡ଼ିବାକୁ ପଡ଼ିଲା, ତାପରେ ପୁଅ ହେଇଗଲା, ଏମିତିରେ ଆଉ ଜବ୍ ବି କଣ୍ଟିନ୍ୟୁ କରିପାରିଲିନି।
ଆଚ୍ଛା,
ଆଚ୍ଛା,
ତ ନିଜକୁ ଗୋଟେ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଚାହେଁ କି ମୁଁ ହିଁ ଗୋପା।
ଆମେ କେହି କହିନୁ ଯେ ଆମେ ଗୋପା ବୋଲି, ଗୋପା ଆପଣ।
ହାଉ ସ୍ୱିଟ୍।
ଗୋପା, କିନ୍ତୁ ସେଗୁଡ଼ା ଖାଲି ଆପଣ ଏବେ ଜାଣିଲେ, ଆଉ ମୋ ଘରେ ଜାଣିଥିଲେ, ମୋତେ କିଏ ଚିହ୍ନିଛି?
ଆଜ୍ଞା,
ମୁଁ ମୋ ନିଜ ପରିଚୟ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ କି ମୁଁ ଗୋପା।
ଓ ସୋ ସ୍ୱିଟ୍।
ଏବେ ସମସ୍ତେ ଜାଣିଗଲେ, ସାରା ଓଡ଼ିଶା ଯେତେ ଓଡ଼ିଆ ବାହାରେ ଅଛନ୍ତି, ଯେଉଁମାନେ ଆମ ଇଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋପା।
ଆଉ thank you ସେଇଥିପାଇଁ ସିଦ୍ଧାର୍ଥ ଟିଭିକୁ କିଏ ମୋତେ ସୁଯୋଗ ଦେଇଛନ୍ତି।
ଚାଲନ୍ତୁ, ବହୁତ ବଢ଼ିଆ। କ୍ୱେଶ୍ଚନ୍ସ, କିଛି ପ୍ରଶ୍ନ?
ଆଜ୍ଞା।
ପଞ୍ଚତନ୍ତ୍ର କିଏ ରଚନା କରିଥିଲେ?
ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା।
ଆପଣ କ'ଣ ଭଲ ଲାଗେ?
ମୋତେ ଖାଇବାକୁ ଭଲ ଲାଗେ।
ଓହ, କ୍ୟୁଟ୍।
ଆପଣଙ୍କ ଫେଭରେଟ୍ ଖାଇବା କ'ଣ ତାହେଲେ?
ମୋତେ ସବୁ କିଛି ଖାଇବାକୁ ଭଲ ଲାଗେ, କିଛି ଫେଭରେଟ୍ ନଥାଏ।
ଆଚ୍ଛା,
ମୋତେ ଯାହା ବି ଦେବ, ବାସ୍ ଟିକେ କି ରାଗ ହେଇଥିବା ଦରକାର।
ଓକେ।
ଖାଇବାକୁ ବହୁତ ଭଲ ପାଏ, ମୁଁ ବହୁତ ବଡ଼ ଫୁଡ଼ି।
ମାନେ ଭେଜ୍ ନା ନନ୍ ଭେଜ୍,
ଦୁଇଟାକ।
ଆଚ୍ଛା, କାହିଁକି ଗୋଟେ ଅଲଗା ଆପଣ ଲାଗୁଛନ୍ତି ଦେଖାଯାଉ। ଆପଣ କିଛି ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ଡ୍ୟାନ୍ସ ପ୍ରିପେୟାର ହେଇଛି, ଗୀତ ପ୍ରିପେୟାର ହେଇଛି, ଆଉ ଆକ୍ଟିଂ ଟିକେ ବହୁତ ପ୍ରିପେୟାର ହେଇଛି।
ହଁ, ଗୋଟେ କୋଉଟା କରିବେ?
କୋଉଟା ବେଷ୍ଟ କରିବେ ପ୍ଲିଜ୍?
ଡ୍ୟାନ୍ସ କରିବି।
ଚାଲ କରନ୍ତୁ, ମ୍ୟୁଜିକ୍ ପ୍ଲିଜ୍।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର।
Gopa ma'am, Gopa ma'am, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Thank you.
କିନ୍ତୁ ଗୋଟେ କଥା ଭଲ କଥା କି ଆପଣ ମନ କିଣି ନେଇଛନ୍ତି, କିନ୍ତୁ ମନ କିଣିକି ଯାଉଛନ୍ତି, ଆମମାନଙ୍କ ମେମୋରିରେ କିନ୍ତୁ ରହିବେ।
Thank you. ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ବି ହ୍ୟାପି ଅଲୱେଜ୍। ଏମିତି
ମ୍ୟାମ୍, ଗୋଟେ ରିକ୍ୱେଷ୍ଟ ଥିଲା।
କ'ଣ?
ମୋ ମାମା ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ତ ପ୍ଲିଜ୍ ତାଙ୍କୁ ଥରେ ହାଏ କହିଦିଅନ୍ତୁ।
ଆଣ୍ଟି ନମସ୍କାର, thank you. ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ।
ଠିକ୍ ଅଛି।
ଆଜ୍ଞା।
Thank you so much, take care.
Thank you, ma'am.
Bye bye.
Bye bye.
Sweet.